ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ଭିଡ଼ିଓରେ ଆମେ ଜାଣିବା ସତରେ କ'ଣ ଗୋଟେ ଠିକ୍ ସମୟରେ ଆମେ କୋଉ ସମୟରେ ନିଜ ଲାଇଫକୁ, କ୍ୟାରିୟରକୁ ଷ୍ଟାର୍ଟ କରିବା, କୋଉ ସମୟରେ ଆମେ ଏମିତି ପ୍ରିପାରେସନ୍ କଲେ ଯାହାଫଳରେ ଆମେ ଠିକ୍ ଟାଇମରେ ସକ୍ସେସ୍ ପାଇବା, ଆମେ ବହୁତ ଜଲ୍ଦି ନିଜ ନିଜ ଲାଇଫକୁ ଚେଞ୍ଜେସ୍ କରିପାରିବା। ସତରେ କ'ଣ ଏମିତି ସମୟ ଥାଏ? ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ୟାର ଦେଖନ୍ତୁ, ସମସ୍ତେ ଚାହାନ୍ତି ସକ୍ସେସକୁ ଶୀଘ୍ର ପାଇବା ପାଇଁ। ସକ୍ସେସକୁ କେମିତି ଶୀଘ୍ର ପାଇବି ଏବଂ ନିଜ ଲାଇଫରେ କେମିତି ନିଜକୁ ନିଜେ ବହୁତ ଜଲ୍ଦି ସଫଳତା ପାଇବି ଏବଂ ନିଜ ଲାଇଫରେ ବହୁତ ଶୀଘ୍ର କେମିତି ସେଟଲମେଣ୍ଟ ହେବି। କିନ୍ତୁ ଆପଣମାନେ ଗୋଟିଏ କଥା ମନେ ରଖିଥାନ୍ତୁ, ସମସ୍ତେ ତ ଚାହୁଁଛନ୍ତି ସକ୍ସେସ୍ ହେବା ପାଇଁ, କିନ୍ତୁ ସମସ୍ତଙ୍କୁ ସକ୍ସେସ୍ ମିଳେ ନାହିଁ। କୋଉଥିପାଇଁ? ସମସ୍ତେ ଭାବନ୍ତି, ନିଜ ମାଇଣ୍ଡରେ ଖାଲି ଭାବନ୍ତି କି ମୋତେ କେମିତି ଶୀଘ୍ର ମୋ ନିଜ ଲାଇଫରେ ସକ୍ସେସ୍ ମିଳିପାରିବ। କିନ୍ତୁ ଆପଣ କେବେ ଥରେ ଭାବିଛନ୍ତି କି କେମିତି ମୁଁ ବହୁତ ଶୀଘ୍ର ବା ବହୁତ ଜଲ୍ଦି ମୋ ନିଜ ଲାଇଫକୁ ଷ୍ଟାର୍ଟ କରିବି ଏବଂ ନିଜ ଲାଇଫରେ ଏମିତି କଠିନ ପରିଶ୍ରମ କରିବି, ମୁଁ ଯାହା ଚାହୁଁଛି ତାହା ମୁଁ ପାଇପାରିବି? ନା, ଆପଣ କେବଳ ଭାବୁଛନ୍ତି କି ମୋ ନିଜ ଲାଇଫରେ କେମିତି ସକ୍ସେସ୍ ହେବି ଏବଂ କେମିତି ମୁଁ ଭାବୁଥିବା ଜିନିଷକୁ ମୁଁ ଆଚିଭ୍ କରିପାରିବି। କିନ୍ତୁ ଆପଣ କେବେ ହେଲେ ଭାବୁନାହାନ୍ତି କି ମୁଁ ନିଜ ଲାଇଫରେ କୋଉ ୱେରେ, କୋଉ ତାରିଖରେ ମୁଁ ନିଜକୁ ପ୍ରିପାରେସନ କଲେ ଯୋଉଟା ମୁଁ ଭାବୁଛି ତାହାକୁ ପାଇପାରିବି। ଆପଣ କେବଳ ରାଇଟ୍ ସମୟକୁ ଅପେକ୍ଷା କରିଛନ୍ତି ବା ଠିକ ସମୟକୁ ଅପେକ୍ଷା କରିଛନ୍ତି, କୋଉ ସମୟରେ ସେଇ ସମୟଟା ଆସିବ, ସେଇ ସମୟରେ ମୁଁ ସକ୍ସେସକୁ ଆଚିଭ୍ କରିବି ଏବଂ ଏମିତି ସମୟ କେବେ ଆସିବ କି ମୁଁ ନିଜକୁ ସେଇ ସମୟରୁ ମୁଁ ନିଜକୁ ପ୍ରିପାରେସନ କରିବି ଏବଂ ସେଇ ସମୟରେ ହିଁ ମୋ ନିଜ ଲାଇଫ ବା ନିଜ କ୍ୟାରିୟରକୁ ଷ୍ଟାର୍ଟ କରିବି। ଗୋଟେ କଥା ମନେ ରଖିଥାନ୍ତୁ ଆପଣମାନେ, କେବେ ହେଲେ ବି ନିର୍ଦ୍ଦିଷ୍ଟ ସମୟ ଆସିନଥାଏ ନିଜ ଲାଇଫ ବା ନିଜ କ୍ୟାରିୟରକୁ ଷ୍ଟାର୍ଟ କରିବା ପାଇଁ ନା। କେବେ ହେଲେ କାହାରି ପାଖରେ ମଧ୍ୟ ନିର୍ଦ୍ଦିଷ୍ଟ ସମୟ କେବେ ଆସିନଥାଏ। ଯେଉଁମାନେ ବି ଭାବୁଛନ୍ତି କି ମୋ ନିଜ ଲାଇଫକୁ ଷ୍ଟାର୍ଟ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟରେ ମୁଁ ନିଜ ଲାଇଫକୁ ଷ୍ଟାର୍ଟ କରିବି, ବର୍ତ୍ତମାନ ମୋ ଟାଇମ୍ ନାହିଁ, ବର୍ତ୍ତମାନ ମୋ ସମୟଟା ଖରାପ ଚାଲିଛି, କାହାରି ସମୟ ବି ଖରାପ ଚାଲିନଥାଏ। ନିଜେ ନିଜେ ଚିନ୍ତା କରି ନିଜ ନିଜ ଲାଇଫକୁ ତମେ ନିଜେ ହିଁ ଚିନ୍ତା କରିକି ନିଜ ଲାଇଫକୁ ଖରାପ ବୋଲି ଭାବି ଦଉଛ। ଆପଣ ଯଦି ନିଜକୁ ବର୍ତ୍ତମାନଠୁ ଆରମ୍ଭ କରିଦେଉଛନ୍ତି, ତାହେଲେ ନିହାତି ଆପଣ ଯାହା ଚାହୁଁଛନ୍ତି ତାହା ନିହାତି ଆପଣ ପାଇପାରିବେ। ଆପଣ ତ ୱେଟ୍ କରିଛନ୍ତି କି ମୋ ପାଖରେ କୋଉ ସମୟରେ ରାଇଟ୍ ସମୟ ଆସିବ, କୋଉ ଟାଇମରେ ମୋ ଠିକ୍ ସମୟ ଆସିବ, ସେତେବେଳେ ମୁଁ ଲାଇଫକୁ ଷ୍ଟାର୍ଟ କରିବି। କିନ୍ତୁ ରିଏଲିଟିରେ ଯଦି ଆପଣ ଥରେ ଭାବିବେ ନା, କେବେ ହେଲେ ବି ଠିକ୍ ସମୟ ଆସିନଥାଏ। ଜଣେ ବ୍ୟକ୍ତି ଯଦି ନିଜ ନିଜକୁ ଆଚିଭ୍ କରିବା ପାଇଁ ଚାହୁଁଛି ନା, ସେ ଯେତେବେଳେ ଚାହିଁବ ସେତେବେଳେ ଷ୍ଟାର୍ଟ କରିପାରିବ ନିଜ ଲାଇଫକୁ। ଏବଂ ଯେତେବେଳେ ବି ଆପଣ ନିଜ ଲାଇଫକୁ ଷ୍ଟାର୍ଟ କରୁଛନ୍ତି ନା, ସେତେବେଳେ ଦିଲ ସେ ଷ୍ଟାର୍ଟ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ନିଜକୁ ସକ୍ସେସ୍ ଆଚିଭ୍ କରିନାହାନ୍ତି ନା, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଷ୍ଟ୍ରଗଲ ଏବଂ କଣ୍ଟିନ୍ୟୁଅସଲି କଠିନ ପରିଶ୍ରମ କରନ୍ତୁ। ତେବେ ହେଲେ ଯେ ଆପଣ ନିଜ ଲାଇଫରେ ଯାହା ଚାହୁଁଛନ୍ତି ତାହା ପାଇପାରିବେ। ଅଦରୱାଇଜ ଖାଲି ନିଜ ମାଇଣ୍ଡରେ ଭାବିଲେ କେବେ ସକ୍ସେସ୍ ମିଳେ ନାହିଁ। ସକ୍ସେସ୍ କେବେ ଏତେ ଇଜିଲି ମିଳେ ନାହିଁ। ନିଜକୁ ସେତିକି କଠିନ ପରିଶ୍ରମ କରିବାକୁ ପଡ଼ିବ। ବହୁତ ପିଲା ଅଛନ୍ତି, ନିଜ ଲାଇଫରେ ବହୁତ ଷ୍ଟ୍ରଗଲ କରୁଛନ୍ତି ଏବଂ ବହୁତ ଜୋରରେ କଠିନ ପରିଶ୍ରମ କରୁଛନ୍ତି, ତାହେଲେ ମଧ୍ୟ ନିଜକୁ ନିଜେ ସକ୍ସେସ୍ ପାଉନାହାନ୍ତି। କାହିଁକି? ରିଜନ ଏଇଆ, ସେମାନେ କେବେ ହେଲେ କଣ୍ଟିନ୍ୟୁଅସଲି କଠିନ ପରିଶ୍ରମ କରନ୍ତି ନାହିଁ। ଆପଣ ନିଜ ନିଜକୁ ରିଏଲାଇଜ କରନ୍ତୁ, ନିଜକୁ ଥରେ ଭାବନ୍ତୁ ରାତିରେ, କ'ଣ ସତରେ ଆପଣ କଣ୍ଟିନ୍ୟୁଅସଲି ପରିଶ୍ରମ କରୁଛନ୍ତି? ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ପିଲା କମ୍ପିଟେଟିଭ ପ୍ରିପାରେସନ ହଉଛି, ଯେତେବେଳେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ଦଉଛନ୍ତି, ଆପଣ ସେ ପର୍ଯ୍ୟନ୍ତ ପ୍ରିପାରେସନ ହଉଛନ୍ତି ଯେପର୍ଯ୍ୟନ୍ତ ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ, କମ୍ପିଟେଟିଭ ଏକ୍ଜାମ ଆପଣଙ୍କ ଦେଇନାହାନ୍ତି ବା ସେ ଏକ୍ଜାମଟିକୁ ଦେଇନାହାନ୍ତି। ଯେପର୍ଯ୍ୟନ୍ତ ଗୋଟେ ପିଲା ଏକ୍ଜାମ ଦେଇନଥାଏ, ସେ ଆଗରୁ ବହୁତ ପ୍ରିପାରେସନ କରେ। କିନ୍ତୁ ଯେତେବେଳେ ଏକ୍ଜାମଟି ଦିଏ, ଯଦି ସେ ଏକ୍ଜାମରେ ଫେଲିୟର ହେଲା, ତାପରେ ସେ ଯୋଉଟା କଣ୍ଟିନ୍ୟୁଅସଲି ପ୍ରିପାରେସନ କରୁଥିଲା ନା, ସେ ପ୍ରିପାରେସନ ସେ ଷ୍ଟପ୍ କରେ। ଯେତେବେଳେ ସେ ଭେକେନ୍ସି, ସେ ଜବ୍ ଆଉ ଥରେ ପୁଣି ବାହାରିବ ସେ ଏକ୍ଜାମ ଦେବା ପାଇଁ, ସେତେବେଳେ ସେ ପୁଣି ମୂଳରୁ ଷ୍ଟାର୍ଟ କରିବାରେ ଲାଗି ପଡ଼େ, ଯାହାଫଳରେ ସେ ଟାଇମ୍ ଅଧିକା ଟେକେନ୍। ଆପଣ ଯଦିଓ ଫେଲିୟର ହେଲେ, ସେ ଏକ୍ଜାମଟିକୁ ଆପଣ କ୍ରେକ୍ କରିପାରିନାହାନ୍ତି, ତାହେଲେ ମଧ୍ୟ ଆପଣ କଣ୍ଟିନ୍ୟୁଅସଲି ପ୍ରିପାରେସନ କରିଚାଲିଥାନ୍ତୁ। ଯେତେବେଳେ ଆଉ ଥରେ ବାହାରିବ ନା, ଆପଣ ଯଦି କଣ୍ଟିନ୍ୟୁଅସଲି ତାକୁ କରିଚାଲୁଛନ୍ତି, ତାହେଲେ ନିହାତି ସେତେବେଳେ ଆପଣ ସେକେଣ୍ଡ ଟାଇମରେ ନିହାତି କ୍ରେକ୍ କରି ଦେଖେଇବେ। ତ ସେଥିପାଇଁ ନିଜ ଲାଇଫକୁ କେବେ ଷ୍ଟପ୍ କରନ୍ତୁ ନାହିଁ ଏବଂ ଠିକ୍ ସମୟକୁ କେବେ ଅପେକ୍ଷା କରନ୍ତୁ ନାହିଁ। ସମୟଟା ସବୁଦିନ ଠିକ୍ ସମୟ ଥାଏ। କେବଳ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ମାଇଣ୍ଡ ସେଟ୍କୁ ବଦଳାଇବାକୁ ପଡ଼ିବ କି ଆଜି ମୋ ଟାଇମ୍, ଆଜି ମୋ ପାଇଁ ଠିକ୍ ସମୟ ବା ଆଜି ମୋ ଟାଇମ୍, ଆଜି ମୋ ପାଇଁ ରାଇଟ୍ ଟାଇମ୍। ତ ବର୍ତ୍ତମାନଠୁ ମୁଁ ଷ୍ଟାର୍ଟ କଲେ ନିହାତି ମୋ ଜୀବନରେ ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛି, ନିହାତି କରିପାରିବି। ବହୁତ ବର୍ଷ ପୂର୍ବେ ଜଣେ ମହାନ ବ୍ୟକ୍ତି, ମହାନ କବି ଏ ସମୟକୁ ନେଇକି ବହୁତ ବଡ଼ କଥାଟିଏ କହିଥିଲେ କି ଆପଣ ନିଜ ଲାଇଫକୁ, ନିଜ କ୍ୟାରିୟରକୁ କେତେବେଳେ ଷ୍ଟାର୍ଟ କଲେ ଆପଣ ନିଜ ଲାଇଫରେ ଯାହା ଚାହୁଁଛନ୍ତି ତାହା ବହୁତ ଶୀଘ୍ର ମିଳିବ। ସେ ମହାନ ବ୍ୟକ୍ତିଙ୍କ ନାଁ ହେଉଛି କବୀର ଦାସ। କବୀର ଦାସ ଗୋଟିଏ ସୁନ୍ଦର କଥାଟିଏ କହିଥିଲେ, "कल करो सो आज करो, आज करो सो अब, पल में प्रलय होगी, बहुरी करेगा कब।" ତା କହିବାର ଅର୍ଥ ଏଇଆ ଯେ ଆପଣ ଯୋଉଟା କରିବା ପାଇଁ ଭାବୁଛନ୍ତି, ଯୋଉଟା କାଲି କରିବା ପାଇଁ ଭାବୁଛନ୍ତି, ସେଇଟା ଆଜି କର। ଯୋଉଟା ଆଜି କରିବା ପାଇଁ ଚାହୁଁଛନ୍ତି, ସେଇଟା ଏବେ କର, ବର୍ତ୍ତମାନ କର। ଏ ଜୀବନଟା ହଉଛି ଆମର ବହୁତ ଛୋଟ। କେତେବେଳେ ଜୀବନଟା ଚାଲିଯିବ, ସେତେବେଳେ ଆପଣ କରିବେ କଣ? ସେଥିପାଇଁ ଯୋଉଟା ବି ଭାବୁଛନ୍ତି, ଯୋଉଟା ବି ନିଜ ମାଇଣ୍ଡରେ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ବହୁତ ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ। ଆପଣ କେବେ ସମୟକୁ ଅପେକ୍ଷା କରନ୍ତୁ ନାହିଁ। ସମୟ କେବେ କାହାରିକୁ ଅପେକ୍ଷା କରେ ନାହିଁ। ଆପଣ ଯଦି ସେ ସମୟଟାକୁ ସଠିକ ୱେରେ ଉପଯୁକ୍ତ କରୁଛନ୍ତି ନିଜ ଲାଇଫରେ, ତାହେଲେ ଆପଣଙ୍କୁ ସକ୍ସେସ୍ ପାଇବାରୁ କେହି ଅଟକେଇ ପାରିବେ ନାହିଁ। ଆପଣ ନିହାତି ସକ୍ସେସ୍ ପାଖକୁ ଯିବେ ଏବଂ ନିଜ ଜୀବନରେ ସଫଳ ବ୍ୟକ୍ତି ହେଇ ଦେଖେଇବେ। ତ ସେଥିପାଇଁ ସମୟ କେବେ ୱେଟ୍ କରନ୍ତୁ ନାହିଁ। ଯଦି ଆପଣ ଯାହା ବି ଭାବୁଛନ୍ତି, ବହୁତ ଶୀଘ୍ର ଆରମ୍ଭ କରିଦିଅନ୍ତୁ। ନିଜ ଲାଇଫରେ ଯେତେବେଳେ ନିଜକୁ ବହୁତ ଶୀଘ୍ର ଆରମ୍ଭ କରିଦେଉଛନ୍ତି ନା, ନିହାତି ଆପଣଙ୍କୁ ଯୋଉଟା ଚାହୁଁଛନ୍ତି, ଆପଣ ନିଜ ଇଚ୍ଛାରେ ତାକୁ ପାଇପାରିବେ। ବର୍ତ୍ତମାନର ପିଲା ସେ ହିଁ ସବୁଠୁ ବହୁତ ବଡ଼ ଭୁଲ କରିଦେଉଛନ୍ତି କି ଭାବି ଭାବି ନିଜ ସମୟକୁ ନଷ୍ଟ କରିଦେଉଛନ୍ତି ବା ନିଜ ସମୟକୁ ୱେଷ୍ଟ କରିଦେଉଛନ୍ତି। ଆପଣ ବି ଯଦି ଭାବୁଛନ୍ତି କାଲିଠୁ କରିବି, ଆଉ ବର୍ଷେ ପରେ କରିବି, ଗୋଟେ ମାସ ପରେ କରିବି, ତାହେଲେ ଆପଣ ଭାବି ନିଅନ୍ତୁ, ଆପଣ କେବେ ହେଲେ ବି ନିଜ ଲାଇଫରେ କିଛି ଆଚିଭ କରିପାରିବେ ନାହିଁ। ଯେଉଁ ବ୍ୟକ୍ତି ଖାଲି ଭାବି ଭାବି ନିଜ ସମୟକୁ ୱେଷ୍ଟ କରିଦେଉଛି ନା, ସେ ଜୀବନରେ କିଛି ହେଲେ ଆଚିଭ କରିପାରିବ ନାହିଁ। ସେ କେବଳ ଚିନ୍ତା କରି କରି, ଭାବି ଭାବି ସେ ନିଜ ସମୟକୁ ନଷ୍ଟ କରିବାରେ ଲାଗି ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣ କେବେ ରାଇଟ୍ ଟାଇମକୁ ୱେଟ୍ କରନ୍ତୁ ନାହିଁ। ବର୍ତ୍ତମାନରୁ ଲାଗି ପଡ଼ନ୍ତୁ। ନିଜ ଲାଇଫରେ ବର୍ତ୍ତମାନଠୁ ଷ୍ଟାର୍ଟ କରନ୍ତୁ ଏବଂ ବର୍ତ୍ତମାନଠୁ ନିଜ ଲାଇଫକୁ ଏମିତି କଠିନ ପରିଶ୍ରମ କର, ଯାହାଫଳରେ ଆପଣ ଯାହା ଚାହିଁବେ ତାହାକୁ ହାସଲ କରିପାରିବେ ଏବଂ ନିଜ ଲାଇଫରେ ଚେଞ୍ଜେସ୍ କରି ଦେଖେଇବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ, ତ please like, share, comment and subscribe କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ରହିଲି। ଜୟ ଜଗନ୍ନାଥ।